ଦାଦନ, ତୁ ଆଉ କେତେଦିନ ସତେଇବୁ ଆମକୁ? କେତେଦିନ ଏହି ଯନ୍ତ୍ରଣାରେ ଆମେ ସାଲୁବାଲୁ ହେବୁ? ସତରେ କିଏ ଶୁଣିବ ଆମର ଦୁଃଖର କରୁଣ କାହାଣୀ? ଏହି ଭିତରେ ବିତି ଯାଇଛି ସ୍ୱାଧୀନତାର 77 ବର୍ଷ। ଆଉ କେତେ ବର୍ଷ ଲାଗିବ ଅପେକ୍ଷାର ଅନ୍ତ? କେବେ ଆସିବ ସେଇ ଆଚ୍ଛା ଦିନ? ଆଉ ଆମର ଧୈର୍ଯ୍ୟ ନାହିଁ କି କିଛି କହିବାର ସାହସ ବି ନାହିଁ। କିଏ ଶୁଣିବ ଆମ ଯନ୍ତ୍ରଣା? କାହାକୁ କହିବୁ ଆମର ଦୁଃଖ? ଏହା କ'ଣ ଗଣତନ୍ତ୍ର ଶାସନ? କ'ଣ କରୁଛି ଆମ ପ୍ରଶାସନ? ନିରୀହ ଜନତାଙ୍କୁ କେତେ ଦିନ ଦେଖାଇବା ପ୍ରଲୋଭନ? କାହିଁକି ହେଉନାହିଁ କର୍ମନିଯୁକ୍ତିର ସୁଯୋଗ? ମାଗଣା ବ୍ୟବସ୍ଥାରେ ଜନତାଙ୍କର କ'ଣ ହୋଇପାରିବନି କି ଉନ୍ନତି? ମାଗଣା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଜନତାଙ୍କର କ'ଣ ହୋଇପାରିବ କି ଉନ୍ନତି? ଏପରି ଆଉ ଦୈନିକ କେତେ ଦାଦନର ଯନ୍ତ୍ରଣା ସହିବେ ନିରୀହ ପ୍ରପୀଡ଼ିତ? ହେ ସରକାର, ଆମେ ଜନତା କହୁଛୁ, ଆମକୁ ଆମ ଅଞ୍ଚଳରେ କାମ ଦରକାର। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ କହିଦେଉଛି ଆମ ରାଜ୍ୟର ବିକଳ ଚିତ୍ର। ସତରେ ଆମେ କେତେ ସମୃଦ୍ଧ? ଯୋଜନା ଉପରେ ଯୋଜନା ସବୁ ହୋଇଯାଉଛି ବାଟବଣା, କିନ୍ତୁ ଗରିବର କିଛି ନାହିଁ ଠିକଣା। ସେ ବୁଡ଼ିଯାଉ କି ଭାସିଯାଉ, କିଛି ଫରକ ପଡ଼ିବ ନାହିଁ କାହାକୁ। ସତରେ କ'ଣ ମୋ ଦେଶ ବଦଳୁଛି? ସତରେ କ'ଣ ମୋ ରାଜ୍ୟ ସମୃଦ୍ଧ ହୋଇଯାଇଛି? ମନକୁ ପଚାର, ପଚାର ତୁମ ବିବେକକୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ନବୀନ ପଟେଲ।
ସାର୍, ଆପଣଙ୍କର ଯେଉଁ ଭାଇ ଦାଦନ ଖଟିବା ପାଇଁ ଯାଇଥିଲେ ଆଉ ଯେଉଁ ତାଙ୍କର ଶବ ଆଜି ଘରକୁ ପହଞ୍ଚିଛି, ସେ ବାବଦରେ କିଛି ଆପଣ ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ଆଜି ଓଡ଼ିଶା ସରକାରର ଅବହେଳା ଲାଗି ଆଜି ଓଡ଼ିଶାର ସମସ୍ତେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଜି ଓଡ଼ିଶାକେ ଛାଡ଼ିଦେଲେ ଆଜ୍ଞା, କି ୟୁପି, ବିହାର କି ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକେ ତ ଦାଦନ ଖଟି ନେଇ ଆସ। ଓଡ଼ିଶା ସରକାର ଆଜି ସୁବିଧା ନେଇ କରାବାର, ଆଜି ଓଡ଼ିଶାରେ କୌଣସି ସୁବିଧା ନେଇ ନା, ଆଜି ଚାଷୀ ମୂଲିଆ ଗରିବ ଲାଗି କିଛି ସୁବିଧା ନେଇ ନା ବୋଲିକରି ଆଜି ଓଡ଼ିଶାର ଲୋକ ଦାଦନ ଖଟି ଯାଉଛନ୍ ଆର୍ ଶବ ହେଇକରି ଘରକେ ଫେରୁଛନ୍। ଏବେ ଆଜି ଆଜ୍ଞା ଦେଖନ୍, ଯେନ୍ ମୋର୍ ଭାଇଟା ମରିଯାଇଛେ, ତାର ତିନିଟା ଛୁଆ, ଏବେ 4 ବର୍ଷ, 3 ବର୍ଷ, ବର୍ଷେ ହେଇଛେ, ଏବେ ଗୋଟେ ଛୁଆ ବର୍ଷେ ହେଇଛେ, ଏବେ ଜନମ ପିଲା, ତାର ଭରଣ ପୋଷଣ କରବା କିଏ? ଯଦି ଆମର ସରକାର ଖାଲି ଟଙ୍କିଆ ଚଉଲ ଇ 5 କେଜି ଚଉଲ ଦେଇଦେଲେ ନେଇ ହେ ଆଜ୍ଞା, 5 କେଜି ଚଉଲ ନେ ପରିବାର ନେଇ ଚଲେ। ଯଦି ରୋଜଗାର ସବୁଦିନ ଯଦି ରୋଜଗାର ଦେବେ ବେଲେ ଇ 5 କେଜି 5 ଟଙ୍କିଆ ଚଉଲ କି ଟଙ୍କିଆ ଚଉଲ ଆର୍ 5 ଟଙ୍କିଆ ଡାଲମା ଭାତ ଦରକାର ନାଇଁ ଆଜ୍ଞା। ଯଦି ମନରେଗାରେ ଯଦି ରୋଜଗାର ଦେବେ, ଯଦି ମାସକେ 20 ଦିନ ଯଦି କାମ ଦେବେ ବେଲେ ଆମର ଭାଇ, ଓଡ଼ିଶାର ଭାଇ ଦାଦନ ଖଟି ଯିବାକେ ନେଇ ପଡ଼େ। ମୁଇଁ ହେଥିର୍ଲାଗି ଓଡ଼ିଶା ସରକାରକେ ଅନୁରୋଧ କରି କହୁଛେଁ ଯେ ଆଜ୍ଞା, ଇ ଯେନ୍ ଉଖଲା ଯେନ୍ ମାହଲିଆ ଯେନ୍ ଯୋଜନା ମାନେ ଯେନ୍ ବନଉଛନ୍, ସେ ଯୋଜନା ନେ କିଛି ଏନ୍ତା ଗୋଟେ ମାନେ ସଂସ୍ଥା କରନ୍ ଯେନ୍ କି ଗରିବ ଭାଇ କିଛି ରୋଜଗାର କରି କରି ନିଜ ଉପାର୍ଜନ କରି କରି ନିଜର ପରିବାରକେ ନିଜେ ଇ ଗାଁ ମାଟିରେ, ଇ ଓଡ଼ିଶା ମାଟିରେ ରହିକରି ନିଜର ପରିବାରକେ ପୋଷବା ସେ ବ୍ୟବସ୍ଥା କରନ୍ ବୋଲି ମୁଇଁ ଓଡ଼ିଶା ସରକାରକେ ଗୁହାରି କରୁଛେଁ, ଅନୁରୋଧ କରୁଛେଁ। ଆଜି ଯେନ୍ତା ମୋର୍ ଭାଇ ଆଜି ଦାଦନ ଖଟବା ନିଜର ପରିବାରକେ ପୋଷବି ବୋଲି ଦାଦନ ଖଟି ଯାଇଥିଲା ଆରୁ ଶବ ହେଇକରି ଆଜି ଯେନ୍ ଜୟପାଟଣା ମାଟିକେ ଫେରିଛେ, ହେନ୍ତା ଓଡ଼ିଶାର କୌଣସି ଭାଇ ବାହାର ଦେଶ କି ବାହାର ରାଜ୍ୟକେ ଯାଇକରି ଇ ଭଲିଆ ଶବ ହେଇକରି ନେଇ ଫେରୁ ବୋଲି ମୁଇଁ ଆପଣ ସାମ୍ବାଦିକ ଭାଇମାନଙ୍କର ମାଧ୍ୟମରେ ମୁଇଁ ଓଡ଼ିଶା ସରକାରକେ ଅନୁରୋଧ କରୁଛେଁ କି ଆଗାମୀ ଦିନରେ ଇ ସବୁ ଜିନିଷ ଯେନ୍ତା କି ନେଇ ହେବା ତାର ପ୍ରତି ଟିକେ ଦୃଷ୍ଟି ଦେବେ।
ତାଙ୍କର ଦୁର୍ଘଟଣା ଘଟି ମୃତ୍ୟୁବରଣ ହେଇଥିବା ଶୁଣାଯାଉଛି। ଏଇଟା ବହୁତ ଦୁର୍ଭାଗ୍ୟର କଥା। ଓଡ଼ିଶାରେ ନବୀନ ପଟ୍ଟନାୟକ 25 ବର୍ଷ ହେଲା ଶାସନ କରୁଛନ୍ତି, କେନ୍ଦ୍ରରେ ନରେନ୍ଦ୍ର ମୋଦି 10 ବର୍ଷ ହେଲା ତାଙ୍କର ଶାସନ ଚାଲିଛି। ସେମାନେ କହୁଛନ୍ତି ଆମେ ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନ କରି ତାଙ୍କର ବ୍ୟବସ୍ଥା କରିଛୁ, କାହାର କିଛି ଅସୁବିଧା ନାହିଁ। ଯଦି କିଛି ଅସୁବିଧା ନାହିଁ, ତାହେଲେ ଆମ ଅଞ୍ଚଳରୁ ଶ୍ରମିକ ବାରମ୍ବାର ରାଜ୍ୟ ବାହାରକୁ ଯାଇକରି କାମ କରିକିରି କାହିଁକି ମୃତ୍ୟୁ ମୁଖରେ ପଡ଼ୁଛନ୍ତି? ଏଥିପାଇଁ ଏ ଉଭୟ ସରକାର ଦାୟୀ। ଆଉ ସେମାନେ ତାଙ୍କର ଯେଉଁ ନୀତି ତିଆରି କରିବା କଥା ଶ୍ରମିକମାନଙ୍କ ପାଇଁ, ସେଥିରେ ସେ ଅବହେଳା ପାଇଁ ଏମିତି ହେଉଛି। MGNREGS ଯେଉଁ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ଯେଉଁ କାମ ଶ୍ରମିକମାନେ କରିବା କଥା, ସେ କାମକୁ ମେସିନ୍ ଦ୍ୱାରା କରାଯାଉଛି। ଆଉ ଯେଉଁମାନେ ମଧ୍ୟ ସେ କାମ ବି କରୁଛନ୍ତି, କିଛି ଫିଜିକାଲି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ପ୍ରାପ୍ୟ ପାଇବା ମାସ ମାସ ଲାଗିଯାଉଛି। ସେଥିପାଇଁ ବାଧ୍ୟ ହେଇକରି ଶ୍ରମିକମାନେ ରାଜ୍ୟ ବାହାରକୁ କାମ କରିବା ପାଇଁ ଯାଉଛନ୍ତି ଏବଂ ଶେଷରେ ତାଙ୍କର ଶବ ହେଇକରି ଫେରୁଛନ୍ତି। ଏବେ ବର୍ତ୍ତମାନ ଯେଉଁ ଆମର ଜଗନ୍ନାଥ ପଟେଲ ଗାନ୍ଧୀଗ୍ରାମ ପଡ଼ାର ଯେଉଁ ଯୁବକର ମୃତ୍ୟୁ ହେଇଛି, ତାର ତିନିଟି ଛୁଆ ଅଛି, 7 ବର୍ଷ, 5 ବର୍ଷ, 2 ବର୍ଷ। ତାଙ୍କର ସ୍ତ୍ରୀ ଅତି ରୁଗ୍ଣା, ବାପା ବୃଦ୍ଧ ଅବସ୍ଥାରେ।
ସେ କେମିତି ଏବେ ତାଙ୍କ ପରିବାରକୁ ପ୍ରତିପୋଷଣ କରିବେ ସେ ସ୍ତ୍ରୀ ଜଣକ, ଏଇଟା ମହା ଚିନ୍ତାର ବିଷୟ। ସେଥିପାଇଁ ସରକାର ନିହାତି ଭାବରେ ଯେଉଁ କମ୍ପାନୀରୁ କାମ କରୁଥିଲେ ଆମର ଜଗନ୍ନାଥ ପଟେଲ, ଟାଟା କମ୍ପାନୀ ହାଇଦ୍ରାବାଦରୁ, ସେ କମ୍ପାନୀରୁ କିଛି କମ୍ପେନସେସନ୍ ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ। ଆଉ ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଅନୁସନ୍ଧାନ କରି ଇନ୍ସୁରାନ୍ସ କେମିତି ପ୍ରାପ୍ୟ ହୋଇପାରିବ ତାର ବ୍ୟବସ୍ଥା କରନ୍ତୁ। ଆଉ ବର୍ତ୍ତମାନ ତାଙ୍କର ପରିବାର କେମିତି ଚଳିବେ, ସେ ବ୍ୟବସ୍ଥା ଆମ କଳାହାଣ୍ଡି ପ୍ରଶାସନ କେମିତି ବୁଝିବା କଥା, ସେଟା ବୁଝିବା ପାଇଁ ଆମେ ଦାବି ରଖୁଛୁ। ଆଉ ଏମିତି ଯଦି ବାରମ୍ବାର ଯଦି ଶ୍ରମିକମାନଙ୍କର ଯଦି ମୃତ୍ୟୁ ହେଉଥିବ ବାରମ୍ବାର କାମ ନ ପାଇ, ନିଶ୍ଚିତ ଭାବରେ ଏ ସରକାରମାନଙ୍କର ଆଗକୁ ପତନ ଘଟିବ ଆଉ ଏ ସରକାରମାନଙ୍କ ଦାୟୀ ରହିବେ। ଆଉ ଏଇଟା କେବେ ବି ଓଡ଼ିଶାବାସୀ ଏ ଉଭୟ ସରକାର
ପଶ୍ଚିମ ଓଡ଼ିଶା ବ୍ୟୁରୋ ହରିହର ଛତିଆଙ୍କ ରିପୋର୍ଟ, ଜନମତ।